କେଉଁଠୁ ଆସିଛନ୍ତି ମା କହିବେ?
ମୁଁ ଝାରସୁଗୁଡ଼ାରୁ ଆସିଛି, BTM।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି, ଆମେ ବାପାଙ୍କ ଦେହ ଭଲ ନଥିଲା, ହଠାତ୍ ତାଙ୍କର ଏମିତି ହେଲା। ମୋତେ ଫୋନ୍ କଲେ, ବାପା ରହୁଛନ୍ତି, ମୁଁ ଶାଶୁଘରେ ଅଛି। ସେଠୁ ଫୋନ୍ କଲେ ମୋତେ, ଆଉ ମା ମୋ ଦେହ ଭଲ ଲାଗୁନି, ଗୋଟେ ସାଇଡ଼୍ ଝିମଝିମି ହେଉଛି, ମୋତେ କିଛି ଦେହ ଭଲ ଲାଗୁନି। ମୁଁ କହିଲି କ'ଣ ହଠାତ୍ ଏମିତି ହେଲା, ଆଉ ତମେ ମେଡ଼ିକାଲ ଯାଅ। ମେଡ଼ିକାଲ ତାଙ୍କୁ ସେଠୁ ପଠେଇକି ବ୍ୟବସ୍ଥା କଲି, ମା ଆଉ ବାପା ଗଲେ। ସେଠୁ ଜଣେ ମୋତେ କହିଲେ ନାଇଁ ୟାର ଲକ୍ଷଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍ ହେଇଥିବ। ମୁଁ ଯାହାଙ୍କ ପାଖକୁ ପଠେଇଲି, ମୁଁ କହିଲି ହେ ଜଗନ୍ନାଥ, କ'ଣ ହଠାତ୍ କିଛି ନଥିଲା ମୋ ବାପାଙ୍କର ଆଉ ବ୍ରେନ୍ ଷ୍ଟ୍ରୋକ୍ କହୁଛନ୍ତି। ସେଠୁ ଡକ୍ଟରଙ୍କ ପାଖକୁ ଗଲେ, ଯାହାଙ୍କ ପାଖକୁ ପଠେଇଦେଲି ସିଏ ବି ସେଇ କଥା କହିଲେ, କହିଲେ ନାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଠୁ ମୁଁ କହିଲି ହେ ପ୍ରଭୁ, ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ, ଗୁରୁବାର ହେଇଥାଏ, ମୁଁ ପ୍ରଭୁଙ୍କ ଆଗରେ ସବୁବେଳେ ଆମ ଶାଶୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ ଲାଗିଥାଏ। ମୁଁ ସେଠୁ କହିଲି ହେ ପ୍ରଭୁ, ତମେ ସତରେ ଭକ୍ତଙ୍କର ଅନୁଭୂତି ଶୁଣୁଛି ମୁଁ, ଆଉ ତମେ ଯଦି ସତରେ ଭକ୍ତଙ୍କର ଡାକ ଶୁଣୁଛ ତମେ ମୋ ଡାକ ବି ଶୁଣିବ। ମୋ ଶ୍ୱଶୁର ତ ଚାଲି ଯାଇଥିଲେ, ଆଉ ତାଙ୍କର ବହୁତ ସ୍ୱପ୍ନ ମୋ ପୁଅ ପାଇଁ ଥିଲା, ସେମିତି ମୋ ବାପା କ'ଣ ଆଜି ସେଇ ଇଏରେ ପଳେଇଯିବେ? ତମେ ମୋତେ କାହିଁକି ବାପ ଛେଉଣ୍ଡ କରିବ ମହାପ୍ରଭୁ? ଯଦି ସତରେ ତମେ ଶୁଣୁଛ ତାହେଲେ ମୋ ଡାକ ବି ଶୁଣିବ। ସେଠୁ ଏତିକି କହିକି ମୁଁ କହିଲି ଡକ୍ଟର ଦେଖିଲେ, ମୁଁ ଫୋନ୍ କରୁଥାଏ, ସେଠୁ ନାହିଁ। ସେଠୁ ଡକ୍ଟର କହିଲେ ବେଶୀ କିଛି ହେଇନି, ଆଉ ଅଳ୍ପକେ ଭଲ ହେଇଯାଇଛି। ମୁଁ କହିଲି ହେ ପ୍ରଭୁ ତୁମର ମହିମା, ମୁଁ ମୋ ବାପାଙ୍କୁ ନେଇକି ଆଉ ମୁଁ ଯିବି ଆପଣଙ୍କୁ ଦର୍ଶନ କରିବାକୁ। ତାଙ୍କ ପାଇଁ ଟିକେଟ୍ ମାସେ ହେଲାଣି ତପସ୍ୱିନୀରେ କରିଥିଲି, ଟିକେଟ୍ ବି କନଫର୍ମ ହେଉନଥିଲା। ସିଏ ବାହାରିଥିଲେ ଠିକ୍ ଆସିବାକୁ, ପ୍ରଭୁଙ୍କର ବୋଧେ ଡୋରି ନାହିଁ, ଆମ ଡୋରି ଲାଗିଲା, ସିଏ ଆସିପାଇଲେନି। ସେଠୁ ଏବେ ସୁସ୍ଥ ଅଛନ୍ତି। କହିଲେ କି ଆଉ ମା ତୁ ଯା, ଆଉ ମୁଁ ପଛରେ ଯିବି ଦର୍ଶନ କରିବି। ଏବେ ସେ ଠିକ୍ ସୁସ୍ଥ ଅଛନ୍ତି। ଆଉ ଗୋଟେ କଥା, ଟିକେଟ୍ ବି କନଫର୍ମ ହେଉନଥିଲା। ମୋ ଶାଶୁ କହିଲେ ନାଇଁ ଆଉ ତୁ ଏମିତି ହଡ଼ବଡ଼ ହେଇକି ଟିକେଟ୍ କଲୁ, ଭିଡ଼ ଟାଇମ୍ କେମିତି ଯିବା, ଟିକେଟ୍ କନଫର୍ମ ହେଉନି। ମୁଁ କହିଲି ତମେ ଚିନ୍ତା କରନି। ମୋ ଶାଶୁ, ସ୍ୱାମୀ, ପୁଅ ଆମେ ଆସିଛୁ। ଆଉ ମୁଁ କହିଲି ନାଇଁ ପ୍ରଭୁଙ୍କର ଯଦି ଇଚ୍ଛା ଥିବ ତାହେଲେ ଆମେ ନିଶ୍ଚିତ ଯିବା। ସବୁବେଳେ ମୁଁ ଟିକେଟ୍ ଚେକ୍ କରେ, ପୁଅକୁ କହେ, ପୁଅରେ ବାବୁ ଟିକେଟ୍ କଟିଲା, ଟିକେଟ୍ କଟିଲା ନା? ନା ମା କଟିନି, ଆମେ ଠିକ୍ ଗଲାବେଳକୁ। ମୁଁ କହିଲି ଠିକ୍ କାଳିଆର ଯଦି ଇଚ୍ଛା ଥିବ ଆମେ ଯେଉଁଦିନ ଯିବା ସେଇଦିନ କନଫର୍ମ ହେଇଯିବ। ଏମିତି ହେଲା, ପ୍ରଭୁଙ୍କ RC ହେଲାନି, ଟିକେଟ୍ କନଫର୍ମ ହେଲା। ଆମେ କାଲି ଆସିଲୁ, ଆଜି ସକାଳୁ 11ଟା ବାଜିଗଲାଣି। ପ୍ରଭୁଙ୍କୁ ଏତେ ଭିଡ଼ ଦେଖିକି ମୁଁ କହିଲି କ'ଣ ସତରେ ଦର୍ଶନ ହେଇପାରିବ ପ୍ରଭୁ? ଆମେ କିଛି ବି ଖାଇନଥାଉ, 12ଟା 1 ବାଜିଲାଣି, ଲାଇନ୍ରେ ଥାଉ। ମୋ ଶାଶୁ କହିଲେ ଆଉ ମୋ ସ୍ୱାମୀଙ୍କର ବି ଦେହ ଅସୁସ୍ଥ। ମୁଁ କହିଲି ନାଇଁ ପ୍ରଭୁ, ମୁଁ ଆସିଛି କ'ଣ ଦେଖିପାରିବିନି? ହଉ ତମରି ଲୀଳା। ସେଠୁ ଏମିତି କହିକି ସେଠୁ ଗଲୁ, ସେଠୁ ଅବଢ଼ା ଖାଇଦେଲୁ। ଯେତେବେଳେ ପ୍ରଭୁ ତମ ଅବଢ଼ା ଖାଇସାରିଲୁ, ପ୍ରଭୁ କ'ଣ ଦର୍ଶନ ମିଳିବନି ଆଜି, ମନେ ମନେ ଚିନ୍ତା କଲୁ। ଶାଶୁଙ୍କର ବିଶ୍ୱାସ, ମୋର ବି ବିଶ୍ୱାସ। ସେଠୁ ପ୍ରଭୁ ଏତିକି କହିଛୁ, ଫାଙ୍କା ହେଇଗଲେ। ସେଠୁ ଗଲୁ। ମୋ ସ୍ୱାମୀଙ୍କର ଗୋଡ଼ ପେନ୍ ହେଉଛି, ମୁଁ ତାଙ୍କୁ ବି କହିଲି ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଭରସା, ତମେ ଚାଲ କାଳିଆଙ୍କୁ ଦର୍ଶନ କରିବ, ତମେ ବି ସୁସ୍ଥ ହେଇଯିବ। ଆଉ କେତେ ଲୋକ କେତେ ଅନୁଭୂତି କହୁଛନ୍ତି, ତମେ ବି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ। ଆମ ଶାଶୁ ବି, ଆମ ପରିବାର ଟୋଟାଲି ଆମେ ଏବେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛୁ। ଆଉ ସବୁବେଳେ ସେ କାଳିଆଙ୍କ ଚ୍ୟାନେଲ୍, ଆମ ଘରେ ଆଉ କୌଣସି ଚ୍ୟାନେଲ୍ ବି ଆଉ ଲାଗୁନି। ଆଉ ସେ ବିଶ୍ୱାସ ଭରସା ଆଜି ବି ପ୍ରଭୁଙ୍କ ପାଖରେ ମୁଁ ଏତିକି ଗୁହାରି କରିଛି। ପ୍ରଭୁ ପାନା ବି ଦେଲି, ଆଉ ମୋ ପୁଅ ସ୍ୱାମୀ ଇଏ ବି ସବୁ 22 ପାହାଚରେ ତାଙ୍କୁ ଗଡ଼େଇଲି। ମୋର ବିଶ୍ୱାସ ମୋ ସ୍ୱାମୀ ବି ଠିକ୍ ହେଇଯିବେ, ଆଉ ମୋ ପିଲା ବି ଠିକ୍ ସୁସ୍ଥ ହେବ। ଆଉ ମୋ ଯାହା ମନରେ ଅଛି ଫେର ପ୍ରଭୁଙ୍କ ପାଖକୁ ମୁଁ ଆସିବି ଆଉ ଥରେ, ଆଉ ମୋ ବାପା ମାଆଙ୍କୁ ବି ନେଇକି ଆସିବି।
ବାପା ମାଆଙ୍କୁ ନେଇକି ଆସିବେ। ବାପା ମା ଯଦି ଦେଖୁଥିବେ, ଏଇଠି ଗୋଟେ କଥା ମନକୁ ଆସୁଛି, ବାପା ମା ଦେଖନ୍ତି, ବର୍ତ୍ତମାନ ବି ଦେଖୁଥିବେ।
ଦେଖୁଥିବେ। ହଁ, ମୁଁ ତାଙ୍କୁ କହିଲି ତମେ ମହାପ୍ରସାଦ ତୁଳସୀ ଆମ ଘରେ ସମସ୍ତେ ପାଉଛୁ, ସେତିକି ବିଶ୍ୱାସ। ଆଉ ତାଙ୍କୁ ବି କହିଲି ତମେ ସବୁବେଳେ ଗାଧେଇକି ଆସିକି ମହାପ୍ରସାଦ ପାଅ, ପ୍ରଭୁଙ୍କ ନାମ ନିଅ, ଆଉ କିଛି ନାହିଁ। ମୋ ବାପା ବି କୀର୍ତ୍ତନ କରନ୍ତି, ଏବେ କରୁନାହାନ୍ତି, ହେଲେ ବି ସେ ସବୁବେଳେ ହରିଙ୍କ ନାମ ତାଙ୍କ ତୁଣ୍ଡରେ ଥାଏ।
ଭାବଚକ୍ଷୁରେ ସିଏ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଭାବରେ ମିଳନ୍ତି ସିଏ, ଯୁକ୍ତିରେ ନୁହଁ, ତର୍କରେ ନୁହଁ, ଭକ୍ତିରେ ମିଳନ୍ତି ସିଏ, ତର୍କରେ ନୁହଁ। ଜୟ ଜଗନ୍ନାଥ ଟିଭି ନିତ୍ୟ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ଦିଆଯାଉଛି, ଆକୁ ପାଠ କରିବେ ଘରେ। ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।